ଜାନୁଆରୀ 25 ତାରିଖରେ ଜାତୀୟ ଭୋଟର ଦିବସ। ଏହି ଅବସରରେ ନିର୍ବାଚନ ଆୟୋଗ ଲଞ୍ଚ କରିବାକୁ ଯାଉଛନ୍ତି ଡିଜିଟାଲ ଭୋଟର ପରିଚୟ ପତ୍ର ବା ଇ-ଏପିକ୍। ଇ-ଏପିକ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ଫଟୋ ଆଇଡେଣ୍ଟିଟି କାର୍ଡ। ଏହି ପରିଚୟ ପତ୍ର ପିଡିଏଫ୍ ଫର୍ମାଟ୍ରେ ଉପଲବ୍ଧ ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଡ ଆସିବା ପରେ ଆଉ ହୋଇପାରିବ ନାହିଁ ଫର୍ଜରୀ, କାରଣ ଏହାକୁ କେହି ଏଡିଟ୍ କରିପାରିବେ ନାହିଁ। ଏହି ପିଡିଏଫ୍ ଭର୍ଜନରେ ରହିବ ଆଧାର କାର୍ଡ ଭଳି କ୍ୟୁଆର୍ କୋଡ୍। ଏହା ବ୍ୟତୀତ ଫଟୋ ସହ କ୍ରମିକ ନମ୍ବର ବି ରହିବ। ଏହାକୁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ୍ କରି ସୁରକ୍ଷିତ ରଖିପାରିବେ। ହେଲେ ପ୍ରଥମେ ସମସ୍ତଙ୍କୁ ମିଳିବ ନାହିଁ ଏହି ସୁବିଧା। ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁ ଭୋଟର ନୂତନ ଭୋଟର ପରିଚୟ ପତ୍ର ପାଇଁ ଆବେଦନ କରିଥିବେ ଓ ମୋବାଇଲ ନମ୍ବର ଦେଇଥିବେ, ସେଇମାନେ ହିଁ କରିପାରିବେ ଡାଉନଲୋଡ୍। ଜାନୁଆରୀ 25ରୁ 31 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ। ପରେ ଫେବୃଆରୀ 1 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ଇ-ଏପିକ୍ର ଲାଭ ଉଠାଇ ପାରିବେ ସମସ୍ତ ଭୋଟର। ଭୋଟର ପରିଚୟ ପତ୍ରରେ ମୋବାଇଲ ନମ୍ବର ପଞ୍ଜୀକୃତ କରିଥିବା ସମସ୍ତ ଭୋଟର କରିପାରିବେ ଇ-ଏପିକ୍ ଡାଉନଲୋଡ୍। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଇ-ଏପିକ୍କୁ ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ ସହ voterportal.eci.gov.in ଏବଂ nvsp.inରୁ କରିହେବ download. Bureau report, Nandighosh digital.